ନମସ୍କାର ସମସ୍ତଙ୍କୁ, ସପ୍ରେମ ଜୟ ଭୀମ। ମୁଁ ଆଡ଼ଭୋକେଟ୍ ରଞ୍ଜନ କୁମାର ମଲ୍ଲିକ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ ଷ୍ଟେଟ୍ କନଭେନର। ଆଜି ଏକ ବିଶେଷ କାର୍ଯ୍ୟକ୍ରମ ନେଇ ମୁଁ ପହଞ୍ଚିଛି ଆମ କେନ୍ଦ୍ରାପଡ଼ା ଜିଲ୍ଲା ଓକିଲ ସଂଘର ବରିଷ୍ଠ ସଭ୍ୟ। ଆଉ ତାଙ୍କର ଆଉ ଗୋଟେ ପରିଚୟ ହେଉଛି, ସେ କେନ୍ଦ୍ରାପଡ଼ା ଜିଲ୍ଲା ଓକିଲ ସଂଘର ସେ ଥିଲେ ପ୍ରାକ୍ତନ ଜିଲ୍ଲାର ଓକିଲ ସଂଘର ଉପସଭାପତି ସୁଶ୍ରୀ ନାୟକ ମ୍ୟାଡ଼ାମ୍ ଅଛନ୍ତି ଆଜି। ମ୍ୟାଡ଼ାମ୍, ଆଜି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି।
ନମସ୍କାର।
ଆଜି ଯାହା ହଉ, ସୁଶ୍ରୀ ନାୟକ ମ୍ୟାଡ଼ାମ୍ ଯେ ବରିଷ୍ଠ ଓକିଲ ଆମ କେନ୍ଦ୍ରାପଡ଼ା ଜିଲ୍ଲା ଓକିଲ ସଂଘର ଆଉ ପୂର୍ବତନ ଜିଲ୍ଲା ଉପସଭାପତି ଓକିଲ ସଂଘର ମଧ୍ୟ, ଆଜି ତାଙ୍କ ଚାମ୍ବରରେ ମୁଁ ସୌଜନ୍ୟମୂଳକ ତାଙ୍କୁ ସାକ୍ଷାତକାର ଅବକାଶ ମିଳିଛି। ଆଜି ମ୍ୟାଡ଼ାମ୍, ମୁଁ ପଚାରିବାକୁ ଚାହିଁବି, ଏ ପ୍ରଫେସନରେ ଆପଣ କେଉଁ ମସିହାରେ ଆସିଲେଣି?
1999 ମସିହାରୁ ମୁଁ ଏଠିକି ଆସିଛି।
ଆସିଛନ୍ତି, ପାଖାପାଖି ଆସିକି 26 ବର୍ଷ ବର୍ଷ ହେଇଗଲାଣି।
26 ବର୍ଷ।
ଆଚ୍ଛା, ଯେତେବେଳେ ସମୟ, ଯେଉଁ ସମୟରେ, ଯେଉଁ 26 ବର୍ଷ ତଳର କଥା, ଯେତେବେଳେ ନାରୀମାନଙ୍କୁ ସେତିକି ସ୍ୱାଧୀନତା ମିଳୁନଥିଲା, ଝିଅମାନଙ୍କୁ ସେତିକି ପ୍ରୋତ୍ସାହିତ ନଥିଲା ସମାଜରେ, ସେଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ ଓକିଲାତି ଭଳି ଏକ ପ୍ରଫେସନକୁ ବୃତ୍ତି ଭାବରେ ଆଦରି ନେବାର କ'ଣ ରହିଥିଲା ଆପଣଙ୍କର ମୁଖ୍ୟ ଆଧାର ଥିଲା? କାହା କଥାରେ ଆପଣ ଅନୁପ୍ରାଣିତ ହେଇକରି ପ୍ରଫେସନକୁ ଆଦରି ନେଇଥିଲେ ମ୍ୟାଡ଼ାମ୍?
ମୁଁ ଆମ ଗାଁରେ ଜଣେ ନକୁଳି ଦାସ ବୋଲି ଲୋକ, ସିଏ କହିଲେ କି ଯେ ଇଏ ଓକିଲାତି କରୁ, ଓକିଲାତିରେ ଭଲ କରିବ। ଚାକିରି ଓରିଏଣ୍ଟେଡ଼ ମୁଁ ଥିଲି, ଯାଉଥିଲି କରୁଥିଲି, କିନ୍ତୁ ସେଥିରେ ମୁଁ ସେଫ୍ ଅନୁଭବ କଲିନି। ଚାକିରି ଛାଡ଼ିକି ଆସିକି ଏଇଟା ସ୍ୱାଧୀନ ବ୍ୟବସାୟ ବୋଲି ଓକିଲାତି ପ୍ରଫେସନରେ ଜଏନ୍ କଲି।
ଆଚ୍ଛା, ଓକିଲାତି ପ୍ରଫେସନ ଆପଣଙ୍କ ତ 26 ବର୍ଷ ଅତିକ୍ରାନ୍ତ ହେଇଗଲାଣି। ଇଏ ପ୍ରଫେସନକୁ ନେଇକି କେତେ ଭାବରେ ନିଜକୁ ନିଜେ ଆପଣ ସନ୍ତୋଷ ଲାଭ କରିଛନ୍ତି?
ମୁଁ ସନ୍ତୋଷ ଲାଭ କରିଛି, କାରଣ ମୋର ସିନିୟର ଯେ ମୋ ବାପା ଏ ସିନିୟର ସ୍ଥିର କରିଥିଲେ ବସନ୍ତ କୁମାର ପତି ମହାଶୟଙ୍କୁ। ମୁଁ ତାଙ୍କ ପାଖରେ ବହୁତ ସୁରକ୍ଷିତ ଭାବରେ ଭଲ ଜ୍ଞାନ ଅର୍ଜନ କରିକି କରୁଛି। ତାପରେ ମୁଁ କେମିତି 10 ବର୍ଷ ପ୍ରାକ୍ଟିସ୍ କଲା ପରେ ସିଏଙ୍କ ଦେହାନ୍ତ ହେଇଥିଲା, କିନ୍ତୁ ତାଙ୍କର ପିଲାମାନେ ମୋତେ ତାଙ୍କ ଚାମ୍ବରରେ ସୁବିଧା ଦେଲେ ଯେ ଝିଅ ପିଲା ସିଏ ଅସୁରକ୍ଷିତ ହେବ ଅନ୍ୟ ଏଠି ଗଲେ, ସେ ଏଇଠି ରହିକି, ତାଙ୍କ ବାପା ଲାଷ୍ଟ କହିଯାଇଥିଲେ, ତା ବାପା ମୋ ପାଖରେ ଛାଡ଼ିଛି ତାକୁ, ତାର ସୁରକ୍ଷା ପାଇଁ ତାକୁ ଚାମ୍ବର ଛାଡ଼ିବ, ସେ ଏଇଠି ରହିକି ପ୍ରାକ୍ଟିସ୍ କରିବ।
ଯାହା ହଉ, ଆପଣଙ୍କ ଯେଉଁ ଗୋଟେ ଭଲ ସିନିୟରଙ୍କ ପାଖରେ, ଯେଉଁ ବସନ୍ତ ପତି ଭଳି ଜଣେ ମହାନ ବିଚାରବନ୍ତ ଲୋକଙ୍କ ପାଖରେ ଆପଣ ଯେଉଁ କାମ କଲେ, ତାର ଡାଇରେକ୍ଟ ପ୍ରଭାବଟା ଆପଣଙ୍କ ପାଖରେ ପଡ଼ିଲା। ତେଣୁ ଆପଣ ତାଙ୍କ ପ୍ରତି ଗଭୀର ସମ୍ମାନ ମଧ୍ୟ ରଖନ୍ତି। ଆଚ୍ଛା, ଏଇଠି ପଚାରିବାକୁ ଚାହିଁବି ମ୍ୟାଡ଼ାମ୍ ଯେ ଯେତେବେଳେ ପ୍ରଫେସନକୁ ଆସିଲେ, ସେତେବେଳେ ସମୟରୁ ଏ ଯେଉଁ ସମାଜର ଯେଉଁ ନାରୀ ପୁରୁଷର ଯେଉଁ ରହିଛି ଭେଦଭାବ, ଆମ ସମାଜକୁ ବିଶେଷ ଭାବରେ ଗୋଟେ ପୁରୁଷ ପ୍ରଧାନ ସମାଜ ବୋଲି କୁହାଯାଏ। ସେଭଳି ସମୟରେ ଝିଅ ପିଲାଟିଏ ସର୍ଭାଇଭ୍ କରିବା ଓକିଲାତି ଭଳି ପ୍ରଫେସନରେ, ଏଇଟା କେତେ ଆପଣଙ୍କୁ ସହଜ ହେଇଛି ନା ଆପଣଙ୍କୁ ମାନେ ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ପାଇଁ ପଡ଼ିଛି ସେତେବେଳେ?
ପ୍ରତି ମୁହୂର୍ତ୍ତରେ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼େ ଏବଂ ବହୁତ ପୁରୁଷର ଅହଂକୁ ଠେସ୍ ପହଞ୍ଚେ। ଆମେ ଯେତେବେଳେ ଯେଉଁଠି ସୁବିଧା ପାଉ କି କରୁ, ସେ ସେଇଟାକୁ ଗ୍ରହଣ କରନ୍ତିନି ସହଜରେ। ତାକୁ ଆମେ ଓଭରଟେକ୍ କରି କରି ଚାଲୁଛୁ ଆଉ।
ଯାହା ହଉ, ଧନ୍ୟବାଦ ଆପଣଙ୍କୁ। ମୁଁ ପଚାରିବା ପାଇଁ ଚାହିଁବି ଆଉ ଗୋଟେ ଦୁଇଟା କଥା ଜାଣିବା ପାଇଁ ଚାହିଁବି ଦର୍ଶକମାନଙ୍କ ଉଦ୍ଦେଶ୍ୟରେ ଯେ ଏବେ ଯେଉଁ ନ୍ୟୁ କମର୍ସ ମାନେ ଆସିବା ପାଇଁ ଚାହୁଁଛନ୍ତି, ପ୍ରଫେସନକୁ ଆସିବା ପାଇଁ ଚାହୁଁଛନ୍ତି, ଆପଣ ସେମାନଙ୍କୁ କ'ଣ ବାର୍ତ୍ତା ରଖିବା ପାଇଁ ଚାହିଁବେ ମ୍ୟାଡ଼ାମ୍?
ସେମାନେ ଓକିଲାତି ପ୍ରଫେସନକୁ ଆସନ୍ତୁ, ଓକିଲାତିର ଇଥିକ୍ସ ଯେଉଁଟା ଆମର ଅଛି, ପ୍ରଫେସନାଲ ଇଥିକ୍ସକୁ ଚରିତାର୍ଥ କରିକି ଆସନ୍ତୁ, କରନ୍ତୁ। କିନ୍ତୁ ସେମାନଙ୍କର ଟିକେ ଦୂରଦୃଷ୍ଟି ରହୁନି ଯେ ଏଇଟା ହେଉଛି ଫ୍ରି ସର୍ଭିସ୍, ତମେ କିଛି ଏଥିରେ ପଇସା ଡିପୋଜିଟ୍ ହୁଏ ନା କି କିଏ ନିଅନ୍ତିନି। କାମ ଅନୁସାରେ ପଇସା। ତମ ପ୍ରଫେସନରେ ଯଦି ଷ୍ଟିକ୍ କରିକି ଭଲ ଜ୍ଞାନ, ପଇସା ତମ ପଛରେ ଗୋଡ଼େଇବ। ପଇସା ପଛରେ ଆମେ ଗୋଡ଼େଇଲେ ଆମେ ହାରିଯିବା ଆଉ ଶୋଷଣର ଶିକାର ହେବା, ବଦନାମ ହେଇକି ଯିବା। ତେଣୁ ପ୍ରଫେସନାଲ ଇଥିକ୍ସକୁ, କଣ୍ଡକ୍ଟକୁ ଟିକେ ପ୍ରାଧାନ୍ୟ ଦେବେ, ତାହେଲେ ଠିକ୍।
ତେଣୁ ମୋଟାମୋଟି ଓକିଲାତି ପ୍ରଫେସନକୁ ଝିଅମାନେ ଆସିଲେ ଯେ ସଫଳ ହେଇପାରିବେ, ଇଏ ହେଉଛି ଆପଣ ହେଉଛନ୍ତି ତାଙ୍କର ଜ୍ୱଳନ୍ତ ଉଦାହରଣ। ଆପଣ ସଫଳ ହେଇଛନ୍ତି।
ନିଶ୍ଚିତ ହେଇପାରେ। ମୁଁ ସଫଳ ହେଇଛି, ସେମାନେ ହେଇପାରିବେ।
ହେଇପାରିବେ। ଆଚ୍ଛା, ଏଇଠି ମୁଁ ପଚାରିବାକୁ ଚାହିଁବି, ଯେଉଁ ଆମ୍ବେଦକର ବୁଦ୍ଧିଜୀବୀ ମଞ୍ଚ, ଆମ୍ବେଦକର ବୁଦ୍ଧିଜୀବୀ ମଞ୍ଚ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରୁଛି, ଆପଣ ତାକୁ ଅନେକ କାର୍ଯ୍ୟକ୍ରମ ଦେଖୁଥିବେ। ଆମ୍ବେଦକର ବୁଦ୍ଧିଜୀବୀ ମଞ୍ଚ ସଂକ୍ରାନ୍ତରେ ଆପଣ କ'ଣ ବାର୍ତ୍ତା ରଖିବା ପାଇଁ ଚାହିଁବେ?
କାରଣ ମୋର ଅନୁଭୂତି ଅଛି ତ, ରଞ୍ଜନ ସାର୍ କରୁଛନ୍ତି ଏସବୁ କାମ, ଭଲ କରୁଛନ୍ତି। ଆଉ ଏଠୁ ଆଗେ କରୁଛନ୍ତି ଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଆଗକୁ ଆହୁରି କେମିତି ବଳିଷ୍ଠ ଭାବରେ କରିବେ, ସଫଳ କରେଇ ପାରିବେ, କରନ୍ତୁ।
ଧନ୍ୟବାଦ। ଆଜି ଆମେ ପହଞ୍ଚିଥିଲି ମାନେ ମ୍ୟାଡ଼ାମ୍ ସୁଶ୍ରୀ ନାୟକ, ଯିଏକି ମାନେ ବରିଷ୍ଠ ଆଇନଜୀବୀ, କେନ୍ଦ୍ରାପଡ଼ା ବାରର ପୂର୍ବତନ ଉପସଭାପତି ଥିଲେ। ଏଇଠି ଗୋଟେ କଥା ପଚାରିବାକୁ ଚାହିଁବି, ଆପଣ ଯେଉଁ ସମୟରେ ଉପସଭାପତି ଦାୟିତ୍ୱରେ ଥିଲେ କେନ୍ଦ୍ରାପଡ଼ା ବାରର, ସେ ସଂକ୍ରାନ୍ତରେ ଅନୁଭୂତି କ'ଣ ଥିଲା? ସେଇ ସମୟରେ ବାରରେ କ'ଣ ଭଲ କାମ କିଛି ଆପଣଙ୍କ ଦ୍ୱାରା ହେଇଛି କି ଦର୍ଶକମାନଙ୍କୁ କହିବା ପାଇଁ ନିବେଦନ କରୁଛି।
ହଁ, ବାରରେ ଝିଅମାନଙ୍କ ପାଇଁ ସ୍ୱତନ୍ତ୍ର ରୁମ୍ କିମ୍ବା ଟଏଲେଟ୍ ସୁବିଧା ସବୁ ନଥିଲା। ବସିବା, ଆମେ ଡ୍ରେସ୍ ଚେଞ୍ଜ କରିବା କି ଖାଇବା, ଟିକେ ରେଷ୍ଟ କରିବା, ସେ ନଥିଲା।
ଏ ସରକାରଙ୍କ ପ୍ରୋତ୍ସାହନରେ କିଛି ପଇସା ଆସିଥିଲା। ସେଥିରେ ଆମେ ଗୋଟେ ରୁମ୍ କରିଥିଲୁ, ଏସି ଆଉ ଭଲ ଟେବୁଲ୍ ଚେୟାର ଆଉ ବାଥରୁମ୍ ସବୁ କରିଥିଲୁ। କବୋର୍ଡ଼ ଫବୋର୍ଡ଼ ସ୍ୱତନ୍ତ୍ର ଆମେ କରିଥିଲୁ।
ଯାହା ହଉ, ଆଜି ମୁଁ ମ୍ୟାଡ଼ାମ୍ ସୁଶ୍ରୀ ନାୟକଙ୍କୁ ଧନ୍ୟବାଦ ଦେଉଛି ଯେ ଏହି ସମୟରେ ଆପଣଙ୍କ ଯେଉଁ ସାକ୍ଷାତ, ଆପଣଙ୍କ ଚାମ୍ବରରେ ମୁଁ ଆଜି ଆପଣଙ୍କ ସହିତ ସାକ୍ଷାତ କରିବାର ଅବକାଶ ମିଳିଲା। ଆଉ ଅନେକ ଗୁଡ଼ିଏ କଥା ମଧ୍ୟ ଦର୍ଶକମାନଙ୍କ ଉଦ୍ଦେଶ୍ୟରେ ଆପଣ ଆପଣଙ୍କ କଥା ରଖିଲେ, ଝିଅମାନଙ୍କୁ ଉତ୍ସାହିତ କରିବା ପାଇଁ ଆପଣ ଦେଲେ ପ୍ରେରଣା ଯେ ଝିଅମାନେ ଯେ ପଛରେ ନାହାନ୍ତି, ଯେ ଝିଅମାନେ ଚାହିଁଲେ ମଧ୍ୟ ଏ ପ୍ରଫେସନରେ ଆଗକୁ ଯାଇପାରିବେ। ଆଉ ଆପଣଙ୍କ କଥାରୁ ଯାହା ଦର୍ଶକମାନେ ନିଶ୍ଚୟ ଅନୁଭବ କରିଥିବେ। ମୁଁ ଆଶା କରୁଛି ଆଜିର ଆଲୋଚନାରେ ଆପଣଙ୍କ କଥା ସମସ୍ତେ ଶୁଣୁଥିବେ। ଆଉ ଝିଅମାନେ, ବିଶେଷ କରି ନାରୀ ସମାଜ ପ୍ରତି ଆପଣଙ୍କ ହେଉଛି ଏକ ପ୍ରେରଣା। ଆମ୍ବେଦକର ବୁଦ୍ଧିଜୀବୀ ମଞ୍ଚ ଆପଣଙ୍କୁ ସାକ୍ଷାତ କରି ନିଜକୁ ଗୌରବାନ୍ୱିତ ମନେ କରୁଛି। ଆଉ ଆପଣଙ୍କ ଚଲାପଥ ପୁଷ୍ପିତ ହେଉ ଆଉ ଆପଣଙ୍କର ମଙ୍ଗଳମୟ ଜୀବନ ଆମେ ଆଶା କରୁଛୁ। ଆଗାମୀ ଦିନରେ ଆପଣଙ୍କର ଯେଉଁ ଲକ୍ଷ୍ୟ ରହିଛି, ଆପଣ ବାର ପାଇଁ, ଆପଣଙ୍କର ଝିଅମାନଙ୍କ ପାଇଁ ଏକ ଆଦର୍ଶ ହେଇକି ବାହାରନ୍ତୁ, ଏତିକି କାମନା କରୁଛି। ଆପଣ ଦୀର୍ଘ ନିରାମୟ ଜୀବନ କାମନା କରୁଛି। ଆପଣଙ୍କ କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ।
ଧନ୍ୟବାଦ, ନମସ୍କାର।
ନମସ୍କାର, ନମସ୍କାର।